ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ତୁମେ।
ଆପଣଙ୍କର ଗୋଟେ ଛୋଟିଆ ପ୍ରଶ୍ନ ଅଛି। ସୀତା ମାତାକେ ରାବଣ ଚୋରେଇ ନେଲା ସମୟରେ ସୀତା ମାତାଙ୍କର ଯୁବା ଯୌବନକେ ଦେଖିକରି ରାବଣ ର ବିର୍ଜ ଖସିଥିଲା, ଆଉ ସେ ବିର୍ଜରୁ କିଏ ଜନ୍ମ ହେଇଥିଲା, ଆଉ ତାଙ୍କ ନାଁ କାଣା, ଆଉ ସେ କି ଯଶ ରଖିଥିଲେ?
ଠିକ ଅଛି, ଧନ୍ୟବାଦ। ଆମର ଏ ରମାକାନ୍ତ ବୋଲି ନାଟା ମୋହର, ଏ ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେନା ପୁଅ, ଏ ମତେ କରସନ ଆଦର। ମୋର ଘର ଚିନ୍ତାଗୁଡ଼ା আর ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, আর ବୁଲି ଆଇଲେ ପିଲା ହି ବୁଲେଇ ନେମୁ ତାଙ୍କୁ, ଏ ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ আর ବୋଲି ବଜାର ବୁଲି ଆଇଲେ ଖୁଏ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏ ଦେମୁ ତୁମର ମନ କଲାଟା। କି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। আর ସାଙ୍ଗ ସହେଲିର ଭିଲେ ଦୂରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି, ଇ ଧନ ଯାଉଛ ତୁମେ ଗା ଚାଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେ, ମୁକୁଲା ବାଲେ ଯେନ୍ ଖୁଚିଛୁ ମଲି। আর ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ସତେ। ଆହା ମୋର ଗୁଭା ମନ୍ଦାର ତତେ ବୁଲେ ନେମି ସତେ ଧନ, ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଯେନ୍, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। আর ସାଙ୍ଗ ସହେଲିର ବିଲେ ଦୂରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଜଲି। ସାଙ୍ଗ ସହେଲିର ବିଲେ ଦୂରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଜଲି, ଧନ ଯାଉଛ ତୁମେ ଗାଜଲି। ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। କି ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଧୀରେ ଧୀରେ। ଅନିଲ, ଯେ ତୁମେ କାଁ ହେଲା ମତେ ଡାକୁଥିଲ ବୋଲୁଛି।
ହଁ। ରହ ଗୋ ମା, ଶୁଣ, ଦମ ଧର।
ଦମ ଖାଇବି।
ଏ ବହୁ।
ଓ।
ଏ ତମକେ ନାଇଁ ଦେଖିଲେ ମତେ କେନ୍ତା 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 ଲାଗ୍ସି ଗୋ।
ଯଦି ତୁଇ କେନ୍ତା କେନ୍ତା ହିଁ ବସୁଛୁ ବେଲେ, ଯେତେବେଲେ ଘର କରବୁ, ବର କରବୁ, ଛୁଆ ପାଇବୁ, ଏ ହେ ମକାକେ ତୋର ଘର ବାଲା ଯେ ଗାଡ଼ି ତି ବସି କରି ଯିବୁ, ଏ ମା ବୁ ଦେ ବଲବା ଯେ ହେ ମକାକେ।
ଶାଶ ଶ୍ୱଶୁର ଘରକେ ଗଲେ କେନ୍ତା କରବା?
କେନ୍ତା କରବୁ?
ହେତ୍କି ବେଲେ ମୋର ବହୁକେ ଯୌତୁକ ନି କରିଯିବି।
ତୋର ବହୁ କାଇ LCD ଆଜେ ଯୌତୁକ ନେବୁ ଆର କୋଚକି ଦେବୁ ଆର ଏମିତି ଦେଖୁଥିବୁ।
କହ କହ।
ଏ ବହୁ, ତମକେ କଥାଟେ ପଚରାମି ବୋଲଛେ।
ମତେ ଲ?
ହଁ।
କାଣା ପଚରାବ?
ଯେତେବେଳେ ତମକେ କେତେ ବର୍ଷ ହଉଥିଲା?
ଯେତେବେଳେ କେତେବେଳେ ହୋ କେତେବେଳେ?
ବେଲେ ତମେ ତମର ମା ବାପା ଘରେ ଥିଲା ଟାଇମ ତମକେ କେତେ ବର୍ଷ ହଉଥିଲା, କେତେ ମାସ କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ତମକେ ହେ କଥା କିଏ ପଚରା ବଇଲା? ନାଇଁ, ହେ କଥା କିଏ ପଚରା ବଇଲା? କାଁ ହେଲା ଯେ ଗୋ ଏନ୍ତା କଥା ପଚରା?
ସେତ୍କି ସମୟରେ ତମେ ରଜବତୀ ହେଲ ଯେ କେନ୍ ବାର ଥିଲା, କେନ୍ ନକ୍ଷତ୍ର ଥିଲା, କେନ୍ ଦିନ ଥିଲା, କେନ୍ ତିଥି ଥିଲା, କେନ୍ ନଦୀକେ ତମେ ଗାଧି ଯାଇଥିଲ?
ହୁଁ।
ଯେତେବେଳେ ତମ ଶରୀର କେ ଶୁଦ୍ଧ କଲ, କେନ୍ ନଦୀକେ ଗାଧି ଯାଇଥିଲ, ସେ ନଦୀର ନା କାଏ ନା ଗାଧି ଗଲ ସେ ଏକନା ଝନସେ ଗଲ?
ତୁଇ ନାଇଁ ଜାନୁ ଘୁଚ। ଗାଧି ଗଲ ତ ଗଲ, କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା।
ନାଇଁ, ତମକୁ ଟୁକେଲ ଜନ୍ମ କରିଥିଲା କେଁ?
ଏ ମା କରୁଥିଲା ନା ମକେ। ମୁଇଁ ନାଇଁ ବୋଲଦେନି, ନେଲେ ଅଧା ମୋର ଫିଟିଂ ହେଇଥିଲା ନା।
କାଁ ହେଲା? ଓ।
ବେଲେ ସେ ରଜବତୀ ହଁ।
ଟୁକେଲ ଲୋକର ହେଲା କର୍ମ। ଆର୍ ବାବୁ ଲୋକର ହେଲା ଜନ୍ମ।
ଆରୁ ଆମର ମନୁଷ୍ୟ ଜନ୍ମ ଆର୍ କର୍ମ କେ ରାଜ ଜୋଟ କରସନ୍।
ଜନ୍ମ। ହଁ।
ଆର୍ ଏକ ଜଣ ନ ଦୁଇ ଜଣ କରି କରି ବୋଲେ ବିଆ ବରପନ କରସନ୍। ହଁ।
ଇମା ରାଧିକା ବୋଇଲେ ନଣନ୍ଦ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ଥିଲି।
ଏମା ମାଘ ମାସରେ ଗୋ ରଜବତୀ ହେଲି।
ହେଲି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଏ ମାଇ, ତମ ଘରେ ଘର ନେଇ ଥିବେ?
ମୁଇଁ ରଜା ଘରର ଝିଅ, ଜାଣିଛ ତ?
କେନ୍ତା ସେ ମୂଲା ବେର୍ତି ହେନି ବୋଲছো?
ଯେତେବେଳେ 12 ବର୍ଷ ପୁରିଗଲା ମୋର ବାପା ଘରେ, 12 ବର୍ଷ ପୁରିଲା ପରେ ମାଘ ମାସ ମୂଲା ନକ୍ଷତ୍ର ଗୁରୁବାର ଦିନ ପୁଷ୍ପବତୀ ହେଲି।
ହଁ। ହଇ ଗୋ। ହଁ। ହେଇଥିଲ।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ଦେବାନନ୍ଦ ମହେଶ ସୁନା କଳାରେ ସମ୍ମାନ ରକ୍ଷା କରି ଯୋଉ 50 ଟଙ୍କା ପ୍ରଦାନ କରିଛନ୍ତି, ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହଁ। ହରି ବୋଲ।
ଆଗ ପୁଷ୍ପବତୀ ହେଲି ସେହି ଦିନର ମନେ ଟିକେ ଶ୍ରୋତା କର ନଣନ୍ଦେ, ମନେ ଟିକେ ଶ୍ରୋତା କର। ଅନିଲ, ତ ଯେତେବେଳେ ମତେ ପୁଷ୍ପବତୀ ହେଲି ମାଘ ମାସେଣ ତ 7 ଦିନ ପରେ ମୁଁ ସ୍ନାନ କରିବା ପାଇଁ ଯାଇଛି।
ହଁ। ହଁ।
କିନ୍ନକେ?
କେନ୍ ନଦୀକେ ଗଲ?
ଆଗ 12 ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ମଣିଭଦ୍ରା ନଦୀକୁ ମୁଇଁ ସ୍ନାନ କରିବା ପାଇଁ।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଇହାଦେ ସିନା କଲି ଯୁଗେ ସାଗୁନ ସରଫ ମାଖୁଛନ୍।
ହଁ।
ଦ୍ୱାପର ଯୁଗେ ତ ହେନ୍ତାଟା ନାଇଁ ଥାଇ।
ନାଇଁ ଥାଇ।
ମୁଇଁ କାଣା ମାଖିଥିଲି ମୋର ଦେହ ଶୁଦ୍ଧ କରି?
କାଣା ମାଖିଥିଲ?
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଏମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। ପୁରାଣରୁ ଦେବୀ ମୁହି ପୁରାଣରୁ କହିବି ଜାଣ ସୁଜନ। ନନିଲ, 12 ପ୍ରକାର ଫୁଲ ଫଲକେ ବାଣ୍ଟି କରି ସେ ଜାଗାରେ ମୁଇଁ ମଳମୂତ୍ର ସୁରଭି ଗାଈର ଆଣିକରି ମୋର ଦେହ ଶୁଦ୍ଧ କରି।
କାଣା ଆନଲ? ମଳମୂତ୍ର?
ହଁ।
ମଳ ବେଲେ ଗୁ ଆର ମୂତ୍ର ବେଲେ ପିସା, ବେଲେ ଗୁ ମୁତ କେ ଛଣେ ହେଲ।
ବୋଇଲେ ସୁରଭି ଗାଈ, ଗୋ ବୋଇଲେ ଶ୍ରେଷ୍ଠ।
ହଇ ଗୋ।
ଯିଏକି ସର୍ବପ୍ରଥମେ ଜନ୍ମ ହେଇଥିଲେ।
ହଁ।
ସେ ଜିନିଷ ତ ଶୁଦ୍ଧ ଏକା।
ହଁ।
ଗୋମାତାଙ୍କର ସବୁ ଜିନିଷ ଶୁଦ୍ଧ। ତ କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ଯଦି ତୁମ ମନ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା।
72
ଆର୍ ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ହଁ, ହଁ।
ଏହି ପ୍ରକାରେ ଗୁରୁବାର ଦିନ ମୁଇଁ ରଜବତୀ ହେଇଥିଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହିছে।
ହେଇଥିଲ। ହେଲେ ଆର ଗୋଟେ କଥା, ତମେ ସିନା ରାଧାର ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ଏ ବୋ, ସଂସାର କେତେଟା ବାର ଅଛି ତମେ ଜାଣିଛ?
ଓ ସାତଟା ବାର।
କେନ୍ କେନ୍ ବାର ଜାଣିଛ?
ହଁ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି। ସେ ସାତଟା ବାରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ?
ମୁଇଁ ସିନା ଗୁରୁବାର ଦିନ ହେଲି ଯେ ଲକ୍ଷ୍ମୀବନ୍ତୀ।
ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ନାଇଁ ଜାନୁ ଗାଡ଼ୁଆ।
ଇ ସାତ। ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ଏ ମୁଇଁ ତ ରବିବାର ଦିନ ହେଇନି।
ରବିବାର ଦିନ ହେଲେ ମୁଇଁ ମଙ୍ଗଳବାର ଦିନ ହେଲି।
ତୁଇ ବି ରଜବତୀ ହେଲୁ ଗୋ।
ପତିକେ ଜନ୍ମ ହେଲି।
ଓହୋ।
ରଜବତୀର କଥା କହୁଛୁ ଗୋ।
ଏ ନନି।
ହଁ।
ଶୁଣୁ ତ।
କହ ଗୋ।
ଇ କଥା ପୁରାଣରୁ ପ୍ରମାଣ ଦେମା।
ହଁ, ହଁ।
ଇଟା ମୁଇଁ ନାଇଁ କହିବନି।
କିଏ ସେ କହବା?
ଇ ଆମର ଶନି କହବା।
ମୁଇଁ ନାଇଁ କହେ ଗୋ।
ବୋଇଲେ ମୋର ମନ ଗଢା କଥା ନାଇଁ କହିବା।
ହଁ।
ଯାହା ପୁରାଣରେ କବି ପ୍ରମାଣ ଦେଇଛନ୍।
ହଏ।
ଆଉ ଆଗ ପୂର୍ବରେ ଋଷିମୁନି ମାନେ ଗ୍ରନ୍ଥରେ ଲେଖିକରି ଆଉ ମୁଇଁ ପହିଲା ମା ଭଉଣୀ ସମସ୍ତଙ୍କୁ କ୍ଷମା ମାଗେ।
ହଁ, ହଁ। କାଇଁ ହେଲା ଯେ?
କହିଲ ବନି କାହାକେ ରୁଚବା କାହାକେ ନାଇଁ ରୁଚବା ସେଟା ନାଇଁ ଲୋ।
କେ ମୋର ତରା
ହି ରବିବାର ହେଲେ ରଜବତୀ।
ହଁ, ହଁ।
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର,
ହଏ ଗୋ।
ପତି ଭକ୍ତା ସୁଖେ କରେ ଘର ନନି, ପରକୁ କରେ ସେ ଆଦର। ଏ ଶୁଣୁଛ ନା? ହଁ। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ମଙ୍ଗଳରେ ରଜ ଦୋଷ ଯାର। ବୁଧବାର ହେଲେ ରଜବତୀ,
ହଏ ଗୋ।
ବୁଧବାର ରଜ ଦୋଷ ଜାଣ, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଜାଣ। ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ, ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର। ହଁ। ଆଦର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ, ହଁ। ତାର।
ଇଟା ଚାରିଟା ବାରର କଥା ତମକୁ ବୁଝେଇକରି କହିଲି।
ବୋଇଲେ ବୁଧବାର ଦିନ ହେଇଛୁ ବୋଇଲେ ଗୋ ମହାଜନ করে ନା ସତ ଗାଡ଼ି ମୋଟର ଇଆ
ଇହାଦେ ଆସିଲା ଗୁରୁବାର ଗୋ।
ଗୁରୁବାର କଥା ତ ମୁଇଁ କହିଥିଲି ତମକୁ, ରାଧା ସ୍ୱୟଂ ଗୁରୁବାର ଦିନେ ରଜବତୀ ହେଇଥିଲେ ଲକ୍ଷ୍ମୀବନ୍ତୀ ବୋଲି।
ତାହେଲେ ଆସିଲା ଶୁକ୍ରବାର।
ଶୁକ୍ରବାର।
ହଁ, ହଁ।
ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଯାର ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ।
ଶୁଣ ସୁଜନ।
ନନୀ,
ହଁ।
ଏନ୍ତା କରି ସାତଟା ବାର,
ମାଗୋ, ଯାହା ତାହା ଚେହେରା ଟିକେ ଦର୍ଶନ।
ସାତଟା ବାରରେ ସାତଟା ବାର କଥା ବୁଝେଇକରି କହ।
ହଁ।
ଇ ସାତଟା ବାର ଭିତରେ ତିନିଟା ବାର ଟିକେ ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହୟ ଗୋ। କେନ୍ କେନ୍ଟା? ହଁ। ହୟ ଗୋ। ହଁ।
ଯେ ତୁମେ ରବିବାର ଦିନ ହେଇଛି ବୋଲେ ତୁମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଏଥିରେ ଚିନ୍ତା କରବାର କୌଣସି କାରଣ ନାଇଁନ।
କେନ୍ତା?
ଖାଲି ଏଇଟା ମୁଇଁ କେବଳ ବାର ମାନଙ୍କର କଥା ବୁଝେଇଦେଲି।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେବେ ବୋଲେ ସବୁ ଦୋଷ କଟିଯାଏ।
ହୟ ଗୋ। ହଁ। ହୟ। ହଁ। ହୟ। ହଁ। କଟି ଯାଇସି।
ଏ 3 ଲାଖ ଖର୍ଚ୍ଚ ହବ ପଛେ ତୋରଟା କାଟିଦେମି ମୁଇଁ, ଜାଣିଲୁ।
କେନ୍ ପୁରାଣର କଥା?
କେନ୍ ପୁରାଣର କଥା?
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନୀ, ତୁମର ଦାଦା ଆସିବାର ସମୟ ହେଇଗଲା, ଘରକେ ଯିମା।
ହଁ। ହେଲାନ। ଚାଲ।
ରହିଲା ହେଲା, ଚାଲ
ଚାଲ ଗୋ। ଘରକେ।
ଘରକେ ଯିମା। ତାଙ୍କର ଦାଦା ଆସିଲେ ଗାଲି କରିବେ, ଆଉ ତାଙ୍କର ଦାଦାକେ ଖାନା ପିନା ଦେଇ ସାରିଲା ପରେ ଏ କଥା ବୁଝେଇକରି କହିଦେମା।
ତମେ ଦୁଇ ଲୋକ ଯିବ ଆର୍ ମୁଇଁ।
ତୁମେ ଏଇନା ଥିବ, କାମ ସରିଲା କେ ଠୁସ୍ ଠୁସ୍ ଚାଲି ଯାଇଛନ୍ ନାଇଁ କେ?